ଆଜିର ଟପିକ୍ ହେଉଛି କ'ଣ? ଆଜିର ଟପିକ୍ ହେଉଛି କ'ଣ oxygen acetylene gas transfer pipeline କି ନାହିଁ? ତ ଆମେ କ'ଣ ନା ଏସିଟିଲିନ୍ ଗ୍ୟାସ୍ ଆଉ ଅକ୍ସିଜେନ୍ ଗ୍ୟାସ୍କୁ ଯେତେବେଳେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ କୌଣସି ପାଇପ୍ ଲାଇନ୍ ଦ୍ୱାରା ଆମେ କ'ଣ କରୁଛେ, ନେଇ କ'ଣ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯେତେବେଳେ ଆମେ ନେଉଛେ, ସେତେବେଳେ ଏସିଟିଲିନ୍ ଗ୍ୟାସ୍ ଆଉ ଅକ୍ସିଜେନ୍ ଗ୍ୟାସ୍କୁ କ'ଣ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ କୋଉ କୋଉ ଆମେ କ'ଣ ପାଇପ୍ ଲାଇନ୍ ବ୍ୟବହାର କରିଥାଉ କି ନାହିଁ? ତ ଦେଖ, ଏହା ପୂର୍ବରୁ ଆମେ ପଢ଼ିଥିଲେ କ'ଣ ନା ଅକ୍ସି ଏସିଟିଲିନ୍ କାହାକୁ କହିବା, ଆଉ କ'ଣ ନା କ'ଣ ଅକ୍ସି ଏସିଟିଲିନ୍ ଫ୍ଲେମ୍ କାହାକୁ କହିବା, ଆଉ ଏଇ ଫ୍ଲେମ୍ କେତେ ପ୍ରକାର, ଆଉ କୋଉ କୋଉ ମେଟାଲକୁ କ'ଣ କରିବା ପାଇଁ ନା ୱେଲ୍ଡିଂ କରିବା ପାଇଁ କୋଉ କୋଉ ମେଟାଲ ଆମେ ୟୁଜ୍ କରିଥିଲେ କି ନାହିଁ? ତ ଦେଖ, ଆଜି ଆମେ ପଢ଼ିବା କ'ଣ ନା ଅକ୍ସିଜେନ୍ ଆଉ ଏସିଟିଲିନ୍ ଗ୍ୟାସ୍ ଟ୍ରାନ୍ସଫର ପାଇପ୍ ଲାଇନ୍ କି ନାହିଁ? ଯେତେବେଳେ ଆମେ କ'ଣ ଏସିଟିଲିନ୍ ଗ୍ୟାସ୍କୁ ଆମେ କୌଣସି ପାଇପ୍ ଲାଇନ୍ ଦ୍ୱାରା ଯେତେବେଳେ ଆମେ କ'ଣ କରୁଛେ ନା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଉଛେ, ସେତେବେଳେ ଆମେ ଷ୍ଟିଲ୍ ପାଇପ୍ ଲାଇନ୍ ଆମେ ବ୍ୟବହାର କରୁଛେ। କାହିଁକି ନା ଯେତେବେଳେ ଆମେ ଏଇ ଏସିଟିଲିନ୍ ଗ୍ୟାସ୍କୁ ପାଇପ୍ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆମେ ନେବା ପାଇଁ କ'ଣ ପାଇପ୍ ଲାଇନ୍ ଆମେ କୌଣସି ପାଇପ୍ ଲାଇନ୍ ଯେତେବେଳେ ଆମେ ବ୍ୟବହାର କରୁଛେ, ସେତେବେଳେ କ'ଣ ନା ଏଇ କ'ଣ ନା ଅତ୍ୟଧିକ ଗରମ ହେଇ ସେଇ ପାଇପ୍ ଲାଇନ୍ଟା କ'ଣ ହେବାର ନା ବ୍ଲାଷ୍ଟ ହେବାର ଅଧିକ ସମ୍ଭାବନା ଥାଏ। ତେଣୁକରି ଆମେ ଏସିଟିଲିନ୍ ଗ୍ୟାସ୍କୁ ଆମେ ଷ୍ଟିଲ୍ ପାଇପ୍ ଲାଇନ୍ ଦ୍ୱାରା ଆମେ କ'ଣ କରିଥାଉ ନା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆମେ ନେଇଥାଉ କି ନାହିଁ? ତାପରେ ରହିଲା ଯେଉଁ ଅକ୍ସିଜେନ୍ ଗ୍ୟାସ୍, ଏଇ ଅକ୍ସିଜେନ୍ ଗ୍ୟାସ୍କୁ ଆମେ କ'ଣ କରିଥାଉ ନା ଅକ୍ସିଜେନ୍ ଗ୍ୟାସ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯେତେବେଳେ ଆମେ କୌଣସି ପାଇପ୍ ଲାଇନ୍ ଦ୍ୱାରା ଆମେ ନେଉଛେ, ସେତେବେଳେ ଆମେ କୋଉ ପାଇପ୍ ଲାଇନ୍ ବ୍ୟବହାର କରୁଛେ ନା କପର ପାଇପ୍ ଲାଇନ୍ ବ୍ୟବହାର କରୁଛେ। କାହିଁକି ନା ଏଇ ଅକ୍ସିଜେନ୍ ଗ୍ୟାସ୍ ଯେତେବେଳେ ଗୋଟେ ଜାଗାକୁ ଅନ୍ୟ ଜାଗା କ'ଣ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନିଆଯାଏ, ସେତେବେଳେ କ'ଣ ହୁଏ ନା ଏହା ଅତ୍ୟଧିକ କ'ଣ ହେଇଯାଏ ନା ଅତ୍ୟଧିକ ଥଣ୍ଡା ହେଇଯାଏ, ଯାହାଫଳରେ କ'ଣ ହେଇଥାଏ ନା ଇଏ କ'ଣ ଅତ୍ୟଧିକ ଥଣ୍ଡା ହେବା ଫଳରେ ଏହା ଗୋଟେ ସଲିଡ୍ ଷ୍ଟେଟ୍କୁ ଆସିଥାଏ, ଯାହାଫଳରେ ଆମକୁ କ'ଣ ଗ୍ୟାସ୍ ମିଳିନଥାଏ କି ନାହିଁ? ଏଇ କପର ପାଇପ୍ ଲାଇନ୍ କ'ଣ ବ୍ୟବହାର କରିବା ଦ୍ୱାରା କ'ଣ ହେଇଥାଏ ନା ଅକ୍ସିଜେନ୍ ଗ୍ୟାସଟା କ'ଣ ହେଇଥାଏ ନା ଅକ୍ସିଜେନ୍ ଗ୍ୟାସଟା ଗୋଟେ ଲିକ୍ୱିଡ କଣ୍ଡିସନରେ ରହିଥାଏ କି ନାହିଁ? ଏଇ ଲିକ୍ୱିଡ କଣ୍ଡିସନରେ ରହିବା ଯୋଗୁଁ ଆମକୁ କ'ଣ ଏଇ ଗ୍ୟାସଟା ଆମେ ଗ୍ୟାସ୍ ଆକାରରେ ପାଇଥାଉ କି ନାହିଁ? ବୁଝିପାରିଲ କି ନାହିଁ? ଏଇ ଅକ୍ସିଜେନ୍ କ'ଣ ଅକ୍ସିଜେନ୍ ଆଉ ଏସିଟିଲିନ୍ ଗ୍ୟାସ୍ ଟ୍ରାନ୍ସଫର ପାଇପ୍ ଲାଇନ୍ କ'ଣ ମାନେ ବୁଝିପାରିଲ କି ନାହିଁ? କାହିଁକି ଏସିଟିଲିନ୍ ଗ୍ୟାସକୁ ଷ୍ଟିଲ୍ ପାଇପ୍ ଲାଇନ୍ ଦ୍ୱାରା କ'ଣ ନା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନିଆଯାଏ, ଆଉ ଅକ୍ସିଜେନ୍ ଗ୍ୟାସକୁ କାହିଁକି କପର ପାଇପ୍ ଲାଇନ୍ ଦ୍ୱାରା କ'ଣ କପର ପାଇପ୍ ଲାଇନ୍ ଦ୍ୱାରା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନିଆଯାଏ କି ନାହିଁ? ଏମିତି ତ ଆମର ଏସିଟିଲିନ୍ ଗ୍ୟାସ୍ ଆଉ ଅକ୍ସିଜେନ୍ ଗ୍ୟାସକୁ କ'ଣ ସିଲିଣ୍ଡରକୁ କ'ଣ ସିଲିଣ୍ଡର ବ୍ୟବହାର କରିକିରି ମଧ୍ୟ କ'ଣ ସିଲିଣ୍ଡରରେ ରଖିକିରି ମଧ୍ୟ ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆମେ ନେଇପାରିବା। କିନ୍ତୁ ଯେତେବେଳେ ଆମେ ଏଇ ପାଇପ୍ ଲାଇନ୍ ଦ୍ୱାରା କ'ଣ ଗୋଟେ ଜାଗାକୁ ଅନ୍ୟ ଜାଗାକୁ କ'ଣ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଉଛେ, ସେତେବେଳେ ଆମେ ଏସିଟିଲିନ୍ ଗ୍ୟାସ୍ କ'ଣ ଏସିଟିଲିନ୍ ଗ୍ୟାସକୁ ପାଇପ୍ ଲାଇନ୍ ଦ୍ୱାରା ନେଉ ମାନେ କ'ଣ ଷ୍ଟିଲ୍ ପାଇପ୍ ଲାଇନ୍ ଦ୍ୱାରା ଆମେ ନେଇଥାଉ, ଆଉ ଅକ୍ସିଜେନ୍ ଗ୍ୟାସକୁ କ'ଣ କପର ପାଇପ୍ ଲାଇନ୍ ଦ୍ୱାରା ନେଇଥାଉ କି ନାହିଁ? ବୁଝିପାରିଲ ସମସ୍ତେ?